ମା ମଙ୍ଗଳାଙ୍କ ପ୍ରସିଦ୍ଧ ଚୈତ୍ର ପର୍ବ ଓ ନେତ୍ର ଉତ୍ସବ। ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଚୈତ୍ର ମାସ ପର୍ବ ଏବଂ ନେତ୍ର ଉତ୍ସବ ଅନ୍ୟତମ। ରାତ୍ର 2 ଘଟିକାରୁ ମନ୍ଦିର ପହୁଡ଼ ଖୋଲାଯାଇ ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ମଙ୍ଗଳାଙ୍କ ନେତ ଅପର୍ଣ୍ଣାଙ୍କୁ ପୂଜାର୍ଚ୍ଚନା ପରେ ମନ୍ଦିର ଚୂଡ଼ାରେ ବନ୍ଧାଯାଇଥିଲା। ପରେ ମା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଏହି ଅବସରରେ ଯାଦବମାନଙ୍କ ଦ୍ୱାରା ମଙ୍ଗଳା ମନ୍ଦିର ଚାରିପାଖରେ ନଉଡ଼ି ନୃତ୍ୟ କରାଯାଇଥିଲା। ଘଣ୍ଟ ପାଟୁଆ ସେବକମାନେ ପ୍ରାଚୀ ନଦୀରୁ ଘଟ ଉଠାଇ ମଙ୍ଗଳା ମନ୍ଦିର ମଧ୍ୟକୁ ପ୍ରବେଶ କରିଥାନ୍ତି। ସେଠାରୁ ମାଙ୍କ ଆଜ୍ଞାମାଳ ପାଇବା ପରେ ମନ୍ଦିର ବେଢ଼ା ଏବଂ ମନ୍ଦିର ବାହାରେ ଘଣ୍ଟ ପଟୁଆ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ପରମ୍ପରା ଅନ୍ୟ କେଉଁ ଶକ୍ତିପୀଠରେ ଦେଖିବାକୁ ମିଳେ ନାହିଁ, କେବଳ ମା ମଙ୍ଗଳାଙ୍କ ମନ୍ଦିରରେ ହିଁ ଦେଖିବାକୁ ମିଳିଥାଏ।
ପ୍ରଥମ ଥର ମୁଁ ଦେଖିଲି ଆଉ ବହୁତ ଅନୁଭବ କଲି। ଆଉ ଯେଉଁ କାଳସିଆ ଗଲେ, ମୁଁ ଜାଣିନି ଏମିତି ହୁଏ, ପିଲାବେଳେ ଦେଖିଥିବି, ମୋର ମନେ ନାହିଁ। ସେ ହାତ ବଢ଼େଇଲେ, ମୁଁ ଜାଣିନି, ହାତ ଦେଲେ, ଫୁଲ ବି ଦେଲେ, ମୁଁ ଫୁଲ ବି ପାଇଲି। ଆଉ ବହୁତ ମାଆଙ୍କୁ କୋଟି କୋଟି ଜୁହାର। ଆଉ ଯାହା ପାଇଁ ମୁଁ ଆସିଲି ଏ ଜାଗାକୁ, ତାକୁ ପୁରା କୋଟି କୋଟି ମାନେ ଶୁଭକାମନା ତା ପାଇଁ ମୁଁ।
ଏ ସେବା ତ ଆଜ୍ଞା ବାପାଙ୍କର ବାପା, ବାପାଙ୍କର ବାପା ପରମ୍ପରା ସେମିତି ରହି ଆସିଛି। ସେ ଜମି ବାଡ଼ି ସବୁ ଖଞ୍ଜା ଅଛି ସେ ବାବଦରେ, ସେ ପରମ୍ପରା ସମସ୍ତେ କରି ଆସୁଛୁ। ଆଉ ପ୍ରଥମ ପାଳି ଆମେ ନେତ ଉତ୍ସବ ପରେ ଯମୁନା ସ୍ନାନ କରିବାକୁ ଯିବୁ, ପାଣି ତୋଳିବୁ ପ୍ରାଚୀରେ, ପ୍ରାଚୀରେ ପାଣି ତୋଳି ମନ୍ଦିରକୁ ଯିବୁ, ମନ୍ଦିରରୁ ଆସି ବେଢ଼ାରେ ଘଣ୍ଟ ହୁଏ।
ଚୈତ୍ର ମାସର ଯେଉଁ ପ୍ରଥମ ମଙ୍ଗଳବାର ହୁଏ, ଏଇ ପ୍ରଥମ ମଙ୍ଗଳବାର କ'ଣ ହୁଏ, ମା ମଙ୍ଗଳାଙ୍କର ନେତ୍ରୋତ୍ସବ ଅନୁଷ୍ଠିତ ହୁଏ ଏବଂ ଦିନ 1ଟାରୁ 2ଟା ଭିତରେ ଯେଉଁ ଆମର ମନ୍ଦିର ଭିତରେ ପୂଜା ପଣ୍ଡା ଅଛନ୍ତି, ପୂଜା ପଣ୍ଡା ମାଆଙ୍କର ଆଜ୍ଞାମାଳ ସହିତ ମାଆଙ୍କ ପାଖରୁ ନେତ ବାହାରେ ଏବଂ ସେ ନେତ ମନ୍ଦିର ପ୍ରଶାସନ।